ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି, ଯେ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଆଚରଣେ ସ୍ଥିତି ଆସେ, ଭାବ ନେଇ ତାର ସଙ୍ଗେ, ଚରିତ୍ରେ ସେଇଟା ଖେଳାଇ ଯାଇ ଚଳାଇଥାଏ ନାନା ରଙ୍ଗେ। ଏଇ ମଣିଷର ଅନ୍ତର୍ନିହିତ ଯୋଗ୍ୟତା ଯଦି ନ ରହେ, ତେବେ ବାହାରୁ ଠେଲା ଦେଇ କାହାକୁ ବଡ଼ କରାଯାଇପାରେ ନାହିଁ। ଏବଂ ଛୋଟ ଯେଉଁମାନେ, ଆଧାର ଯେଉଁମାନଙ୍କର ସଂକୀର୍ଣ୍ଣ, ସେମାନଙ୍କର ଯଦି ଟିକିଏ ଟଙ୍କା ପଇସା ବା ମାନ ଯଶ ପ୍ରଭାବ ପ୍ରତିପତ୍ତି ହୋଇଯାଏ, ତାହେଲେ ସେମାନେ ଆଉ ମୁଣ୍ଡ ଠିକ୍ ରଖିପାରନ୍ତି ନାହିଁ। ଏହି ଦମ୍ଭ ଓ ଅହଙ୍କାର କ୍ରମାଗତ ମଣିଷ ସଙ୍ଗେ ଦୁର୍ବ୍ୟବହାର କରିଚାଲେ। ସମଗ୍ର ପରିବେଶ ସେତେବେଳେ କ୍ଷିପ୍ତ ହୋଇଉଠେ। ଏହିପରି ଭାବେ ପତନ ସେମାନଙ୍କର ତ୍ୱରାନ୍ୱିତ ହୋଇଉଠେ। ପୁଣି କେହି କେହି ମୂଳକୁ ହିଁ ଅସ୍ୱୀକାର କରିବାକୁ ଆରମ୍ଭ କରନ୍ତି। ଏମାନେ ଆହୁରି ବିପଜ୍ଜନକ। କେଷ୍ଟ ଦାସ ଜଣେ ବ୍ରାହ୍ମଣ ପାଖରେ ଅପମାନିତ ହୋଇ ଯେତେବେଳେ ମୋ ପାଖରେ ଆସି କାନ୍ଦି ପକାଇଲା, ମୁଁ ସେତେବେଳେ ତାକୁ କହିଥିଲି, ତୁ ଚିନ୍ତା କରନା, ଦିନେ ତୁ ଏତେ ବଡ଼ ହୋଇପାରିବୁ ଯେ ବ୍ରାହ୍ମଣ ପର୍ଯ୍ୟନ୍ତ ତୋତେ ସମ୍ମାନ କରିବାକୁ ବାଧ୍ୟ ହେବେ। ସେଇ ଦିନଠାରୁ ମୁଁ ତା ପଛରେ ଲାଗିଲି। ତା ବିଷୟରେ ଲୋକଙ୍କ ପାଖରେ ଏପରି ଭାବରେ କହିବାକୁ ଲାଗିଲି ଯେ ଲୋକେ ତାକୁ ଖାତିର ନକରି ରହିପାରୁନଥିଲେ। କେତେ ଜାଗାରେ ଏମିତି ବକ୍ତୃତା କରିବା ପୂର୍ବରୁ ମୁଁ କହିଦେଉଥିଲି କ'ଣ କ'ଣ କହିବାକୁ ହେବ। ସେଇ ସବୁ କଥା କହି ସେ ଖୁବ୍ ବାହା ବାହା ପାଉଥିଲା। ଏହିପରି ବାହା ବାହା ପାଇ ପାଇ ତାର ମୁଣ୍ଡ ଗରମ ହୋଇଗଲା। ଏପରିକି ଶେଷରେ ମୋତେ ଦୁନିଆରୁ ହଟାଇ ଦେବାର ଫନ୍ଦି କଲା। ମୁଁ ଯେ କିଛି ବୁଝୁନଥିଲି ତା ନୁହେଁ, କିନ୍ତୁ ଚୁପ୍ କରି ରହୁଥିଲି। ଯେଉଁମାନେ ମୋର ସର୍ବନାଶ କରିବାକୁ ଲାଗିଥିଲେ, ସେଇମାନଙ୍କ ମଧ୍ୟରୁ କାହାକୁ ଜଣକୁ ପାଖକୁ ଟାଣି ନେଲି ଆଉ ସେଇମାନଙ୍କ ହାତରେ ନିଜକୁ ଛାଡ଼ିଦେଲି। ଜଣେ ତା ମଧ୍ୟରୁ ଦିନେ ଅନୁତପ୍ତ ହୋଇ ମୋ ପାଖରେ ସବୁ କଥା ସ୍ୱୀକାର କଲା। ସେମାନେ ନାନା ପ୍ରକାର ଷଡ଼ଯନ୍ତ୍ର କରିବାକୁ ଲାଗି ପଡ଼ିଲେ। କୌଣସିଟା ଟେକିଲା ନାହିଁ, କୌଣସିଟା କାମ ଦେଲା ନାହିଁ। ସେଇ ଅବସ୍ଥାରେ ମଧ୍ୟ ସେତେବେଳେ ମୋତେ କେଷ୍ଟ ଦାସଙ୍କୁ ସମର୍ଥନ କରିବାକୁ ପଡ଼ିଛି, ସବୁ କ୍ଷେତ୍ରରେ ଆଗୁଆ ରଖିବାକୁ ପଡ଼ିଛି। ତାର ଅଭାବ ଅସୁବିଧା ସମୟରେ ଲୁଚାଇ ଲୁଚାଇ ତାକୁ ସାହାଯ୍ୟ କରିବାକୁ ବି ପଡ଼ିଛି। ସେ ଯାହା ହେଉ, ଏପରି ବିଶ୍ୱାସଘାତକ ଯେଉଁମାନେ, ସମୟ ଥାଉ ଥାଉ ସେମାନଙ୍କୁ ଚିହ୍ନି ନ ପାରିବା କିନ୍ତୁ ଆଦୌ ଭଲ କଥା ନୁହେଁ। ଯେ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ମଣିଷ ଯଦି ଇଷ୍ଟମୁଖୀ ହେଲେ ସେ ଚତୁର ହେବ ହିଁ, କିଛି ତାର ଦୃଷ୍ଟି ଏଡ଼ାଇବ ନାହିଁ। ଆଜିକାଲି ଆମ ଦେଶରେ ଧାରଣା ଗୋଟେ ହୋଇଛି ଯେ ଧାର୍ମିକ ଯେ ହେବ ସେ ବାସ୍ତବ ଜଗତ ସମ୍ବନ୍ଧରେ ଉଦାସୀନ ହେବ, ବର୍ତ୍ତମାନର ବିଷୟ ମଧ୍ୟରେ ସେ ରହିବ ହିଁ ନାହିଁ, ସେ ଦିଗକୁ ସେ ନଜର ହିଁ ଦେବ ନାହିଁ। ଏପରି ଧାରଣା କିନ୍ତୁ ଅତ୍ୟନ୍ତ ମାରାତ୍ମକ। ଧର୍ମର ଉଦ୍ଦେଶ୍ୟ ଯଦି ମରଣପନ୍ଥୀ ହୋଇଥାଏ, ତାହେଲେ ଏହି ଚଳନ ଠିକ୍ ହୋଇପାରେ। କିନ୍ତୁ ଧର୍ମ ମାନେ ଯଦି ହୁଏ ଉଜ୍ଜଳ ଜୀବନର ଉଦାତ୍ତ ଅଭ୍ୟୁଦୟ, ତାହେଲେ ସେଇ ଧର୍ମ ମଧ୍ୟରେ ଏପରି ନିର୍ବୀଜତା ଓ ମୂଢ଼ତାର କୌଣସି ସ୍ଥାନ ନାହିଁ। ତେଣୁ ମୋର ମନେ ହୁଏ, ଧର୍ମ ସମ୍ବନ୍ଧରେ ଲୋକଙ୍କ ମନରେ ଯେ ଏତେ ସଂଶୟ, ତାର ସଞ୍ଚାରକ ଓ ସ୍ରଷ୍ଟା କିନ୍ତୁ ତଥାକଥିତ ଧର୍ମଧ୍ୱଜିଗଣ। ଧର୍ମ ଯଦି କେଉଁଠି ଯଥାର୍ଥ ରୂପ ଧାରଣ କରିଥାଏ, ତାହେଲେ ନିଜର ଓ ଅପରର ମଙ୍ଗଳକାମୀ ଯେଉଁମାନେ, ସେଇମାନେ ହିଁ ତାହା ବୁଝନ୍ତି। ଆପଣମାନେ ସେଇ ରୂପଟି ତୋଳି ଧରିବେ ଲୋକଙ୍କ ପାଖରେ। ଧୀରେନ ଭାଇ ତାପରେ କହିଲେ, ଆମେ ଯାହା କରୁଛୁ ତାର ଭିତର ଦେଇ ହିଁ କ'ଣ ଧର୍ମର ଯଥାର୍ଥ ରୂପଟା ଫୁଟି ଉଠିବ? ସେ ଠାକୁର ଅତି ସୁନ୍ଦର ବାଣୀରେ କହିଲେ, ଭଲ ଇଚ୍ଛା ଅନେକ ହିଁ ଅଛି, କରେ କିନ୍ତୁ ମନ୍ଦ, ଭାବ ବୃତ୍ତି ତାର ମନ୍ଦେ ରଙ୍ଗିଳ, ଏଥିରେ କୋଉଠି ସନ୍ଦେହ। ପରମଦୟାଲ ଶ୍ରୀ ଠାକୁର ଆହୁରି କହିଲେ, ମୁଁ ଯାହା କହିଛି ଏବଂ ଯେପରି ଭାବରେ କରିବାକୁ କହିଛି ସେହିପରି ଭାବରେ ଯଦି କର ତାହେଲେ ତାହା ହେବ ବୋଲି ମୁଁ ବିଶ୍ୱାସ କରେ। ଅବଶ୍ୟ ଏଇ ତୁମମାନଙ୍କ ଜରିଆରେ ଯେତେ ଟିକେ ଯାହା ହୋଇପାରେ। ବହୁଦିନ ଯାବତ ନ କରିବା ଦ୍ୱାରା କଳଙ୍କି ଲାଗିଯାଇଛି, ଏବେ ଖୁବ୍ ଖଟଣି ଦରକାର। ଧର୍ମ ନାମରେ ବିକୃତ ଭୁଲ ଧାରଣା ଗୁଡ଼ିକ ଯାହା ଯାହା ଅଛି ସେଗୁଡ଼ିକୁ ଦୂର କରିବାକୁ ହେବ। ଯେପରି ସର୍ବସାଧାରଣଙ୍କ ମନରେ ଗୋଟାଏ ଧାରଣା ହୋଇଯାଇଛି ଯେ ଆମର କିଛି କରିବାକୁ ହେବ ନାହିଁ, ଯାହା କରିବେ ସେଇ ଭଗବାନ କରିବେ, ଭଗବାନଙ୍କର ଅହେତୁକ କୃପାରୁ ସବୁ ହୋଇଯିବ। ମୁଁ ଏପରି କଥା ବୁଝି ମଧ୍ୟ ପାରେ ନାହିଁ, ନ କଲେ କିଛି ହେବ ନାହିଁ। ତେଣୁ ମୁଁ କହେ, କୃପା ମାନେ କରି ପାଇବା। କୃପ ଧାତୁର ଗୋଟିଏ ଅର୍ଥ କୁଆଡ଼େ ଯୋଗ୍ୟତା ବି। ତା ମାନେ କରିବା ଭିତରେ ତୁମର ଯୋଗ୍ୟତା ଯେପରି ବୃଦ୍ଧି ପାଇବ, ତୁମେ ପାଇବ ମଧ୍ୟ ସେହିପରି। ଏହିପରି ବିଧିମାଫିକି କରିବାର ପ୍ରବଳ ତୃଷ୍ଣା ଓ ସମ୍ବେଗ ମଣିଷ ଭିତରେ ଗଜେଇ ଦେବାକୁ ହେବ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ସୁନ୍ଦର ବାଣୀ ଦେଇଛନ୍ତି, ଟୁକୁଡ଼ା ଟୁକୁଡ଼ି ସବୁ ହିଁ କରେ, ନିଷ୍ପାଦନେ ରହେ ନା ମନ, ବାର ଭଜା ମଣିଷ ସେ ବୁଲେ ନେଇ ଭାବର ମନ। ତୁମ୍ଭମାନଙ୍କର ଚଳନ ଚରିତ୍ର ଦ୍ୱାରା ଲୋକଙ୍କ ମଧ୍ୟରେ ଏହି ଜିନିଷଟା ସଞ୍ଚାରିତ କରିଦିଏ, ତାହେଲେ ତୁମ୍ଭମାନଙ୍କର ଋତିକ ନାମ ସାର୍ଥକ ହେବ। ଋତିକ ମାନେ ମୁଁ କହେ ଉନ୍ନତିର ଅଗ୍ରଦୂତ। ଆଜି ଯୁଦ୍ଧର ବଜାରରେ ବିପଦରେ ପଡ଼ି ଯେଉଁ ଉତ୍ପାଦନ ବଢ଼ାଅ ବଢ଼ାଅ ବୋଲି କହୁଛ, କିନ୍ତୁ ଉତ୍ପାଦକ ବୀଜଟା ଯଦି ପ୍ରତିଟି ବ୍ୟକ୍ତି ଚରିତ୍ରର ପାତ୍ରରେ ଛିଞ୍ଚି ନ ଦିଆଯାଏ, ତେବେ ସରକାରୀ ଫତୁଆ ଜାରି କରି କ'ଣ ରାତାରାତି କିଛି ଗୋଟାଏ କରିଦେବା ସମ୍ଭବ କି? ସେଇଥିପାଇଁ ବ୍ୟକ୍ତି ଗୁଡ଼ାଙ୍କୁ ଧରିବାକୁ ହେବ। ଟଙ୍କାର ଲୋଭ ଦେଖାଇଲେ ମଣିଷ କଦାପି ବଡ଼ ହୁଏ ନାହିଁ। ଚାରିତ୍ରିକ ବିକାଶର ଲୋଭ ଗଜାଇ ଦେବାକୁ ହେବ ମଣିଷଙ୍କ ଭିତରେ। ସେମାନଙ୍କର ଅଭ୍ୟାସ ବ୍ୟବହାରକୁ ନିୟନ୍ତ୍ରିତ କରି ତୋଳିବାକୁ ହେବ ଏବଂ ସବୁକିଛିର ମୂଳ ଜିନିଷଟା ହେବ ଇଷ୍ଟ ପ୍ରୀତି ଓ ଇଷ୍ଟାନୁରାଗ। ଏଇଭଳି ଆକୁତି ନେଇ ବସତ ମଣିଷ କରିବ, କହିବ, ଭାବିବ, ପୁନଃ ନିୟନ୍ତ୍ରଣ ମଧ୍ୟ କରିବ। ସପରିବେଶ ନିଜ ନିଜକୁ ମଧ୍ୟ ଏହିପରି ଭାବେ ଚଳେଇ ନେବେ। ଏହାରି ସୂତ୍ର ରୂପେ ଦିଆଯାଇଛି ଯଜନ ଯାଜନ ଇଷ୍ଟବୃତ୍ତି। ଏହାରି ଭିତର ଦେଇ ଯେଉଁମାନେ ଯେଉଁ ସବୁ ସୁଗଠିତ ବ୍ୟକ୍ତିମାନେ ଚରିତ୍ରର ଆବିର୍ଭାବ କରିବେ, ସେଇମାନେ ହିଁ ହେବେ ସର୍ବବିଧ ଉନ୍ନତିର ମୂଳ ଭିତ୍ତି। ଏହା ବାଦ ଦେଇ ଯଦି କେବଳ ଟଙ୍କା ବୃଷ୍ଟି କର, ଟଙ୍କାର ଲୋଭ ଦେଖାଇ ଯଦି ଲୋକଙ୍କୁ ମତାଇ ଦିଅ, ସେ କର୍ମମତତାର କୌଣସି ଦାମ ନାହିଁ। ସେ ଅନ୍ତସାର କେବଳ ଶୂନ୍ୟ ଆଡ଼ମ୍ବରରେ ଜାତିର ଦୈନ୍ୟ ଘୁଞ୍ଚିବ ନାହିଁ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଆଉଥରେ ଏଇଭଳି କହିଥିଲେ, ଏପରି ଭାବରେ ବିଭ୍ରାନ୍ତ ଯେଉଁମାନେ ହୁଅନ୍ତି, ବୁଝିବେ ସେମାନଙ୍କ ଭିତରେ କିଛି ଗଣ୍ଡଗୋଳ ଅଛି। ସେମାନେ ସାଜସଜ୍ଜା ଖାଲି ଦେଖନ୍ତି, ଚେହେରା ଦେଖନ୍ତି ନାହିଁ। ସାଜସଜ୍ଜାରେ ଯେଉଁମାନେ ଭୁଲି ଯାଆନ୍ତି, ସେମାନଙ୍କ ଭିତରେ ଯେ ମାଲ ମସଲାର ଅଭାବ ଅଛି, ଏଥିରେ କି କୌଣସି ସନ୍ଦେହ ଅଛି? ଲୋକେ ତ ସେଇମାନଙ୍କ ପାଖରେ ଯେତେ ସବୁ ଅଚଳ ଜିନିଷ ଚଳାଇ ଦିଅନ୍ତି। ମା ମାନଙ୍କ ମଧ୍ୟରେ ଏପରି ଅନେକ ଅଛନ୍ତି। କୁତ୍ସିତ ଝିଅକୁ ଏପରି ସଜାଇ ଦେବେ ଯେ ମନେ ହେବ ଯେପରି ଅପୂର୍ବ ସୁନ୍ଦରୀ, କିନ୍ତୁ ପରିପକ୍ୱ ଯେଉଁମାନେ, ସେମାନେ ସେସବୁ ଦେଖି ଭୁଲନ୍ତି ନାହିଁ। ତେଣୁ ଝିଅ ଦେଖିବାକୁ ଗଲାବେଳେ ପ୍ରବୀଣ ଲୋକଙ୍କୁ ସଙ୍ଗରେ ନେଇଥାନ୍ତି। କୃଷ୍ଣ ଭଗବାନ କୁଆଡ଼େ ଥରେ ଗଉଡ଼ୁଣୀ ବେଶରେ ରାଧାଙ୍କ ପାଖକୁ ଯାଇଥିଲେ। କେହି ବୁଝିପାରି ନଥିଲେ, ରାଧାଙ୍କର କିନ୍ତୁ ବୁଝିବାର ଅସୁବିଧା ହୋଇନଥିଲା। ଆଖି ମାରି ହସି ଦେଇ ବୁଝାଇ ଦେଇଛନ୍ତି ଯେ ମୁଁ ବୁଝିଛି। ଏହା ଯେପରି ଠିକ୍, ସେହିପରି ଅନେକ ହିଁ ଯଦି କୃଷ୍ଣ ଭଗବାନଙ୍କ ବେଶ ହୋଇ ତାଙ୍କ ପାଖକୁ ଯାଇଥାନ୍ତେ, ତାଙ୍କୁ ମଧ୍ୟ ସେ ଚିହ୍ନି ପାରିଥାନ୍ତେ। କେହି କୌଣସି ଶିଶୁକୁ ଅନ୍ତରେ ଅନ୍ତରେ ଘୃଣା ବା ହିଂସା କରେ ଏବଂ ସେ ଯଦି ସତ ସୁନ୍ଦରୀ ମଧ୍ୟ ହୁଏ ଓ ସତ ମଧ୍ୟ ଦେଖାଏ ଓ ଶିଶୁକୁ କୋଳରେ ନେବାକୁ ଯାଏ, ତାହେଲେ ଦେଖିବେ ସାଧାରଣତଃ ଶିଶୁ ତା କୋଳକୁ ଯିବାକୁ ଚାହିଁବ ନାହିଁ। ପୁଣି ଜଣେ କୁତ୍ସିତ ଲୋକ ଯଦି ସ୍ନେହୀ ତଥା ମଧୁରଭାଷୀ ହୁଏ ଏବଂ ଆପ୍ୟାୟନକାରୀ କଥା କହିବାର ଅଭ୍ୟାସ ତାର ନଥିଲେ ମଧ୍ୟ ଦେଖିବେ ଛୁଆ ପିଲା ତା କୋଳକୁ ଡେଇଁ ଡେଇଁ ଚାଲିଯିବେ। ଆମର ଏଇ ବଙ୍କିମକୁ ଦେଖୁନା, ସେ ତ ଖୁବ୍ ଗୋଟାଏ ସୁନ୍ଦର ନୁହେଁ, ଆଉ କଥା ଯେ ସେପରି ମଧୁପର୍ଶୀ ତା ମଧ୍ୟ ନୁହେଁ। ତଥାପି ଶୁଣେ ଯେ ଛୁଆ ପିଲା ତା କୋଳକୁ ଯିବା ପାଇଁ ଅସ୍ଥିର ହୋଇ ଉଠନ୍ତି। ବଡ଼ ଖୋକା ଶ୍ରୀ ଶ୍ରୀ ବଡ଼ଦାଙ୍କ ପିଲାମାନେ, ବିଶେଷତଃ ଛୋଟ ଛୋଟ ଯେଉଁମାନେ, ଶୁଣେ ତାକୁ ଛାଡ଼ିବାକୁ ହିଁ ଚାହାନ୍ତି ନାହିଁ। ତେଣୁ ମୁଁ କହେ, ଶିଶୁମାନେ ଯଦି ଏତେଟା ବୁଝିପାରନ୍ତି, ତାହେଲେ ବୟସ୍କମାନେ ବୁଝିପାରିବେ ନାହିଁ, ଏହା କ'ଣ ଗୋଟାଏ କଥା ହେଲା? ମୋଟ କଥା, ଭଲ କରିବାରେ ଯେଉଁମାନଙ୍କର ସ୍ୱାର୍ଥ ଅଛି ସେମାନେ ଭଲ କରିବେ ହିଁ, ଆଉ ଯେଉଁମାନେ ଭୁଲ କରିବାକୁ ଚାହାନ୍ତି ସେଇମାନେ ହିଁ ଭୁଲ କରନ୍ତି। ଅନୁଶୀଳନ କରି ଭୁଲଟାକୁ ଆୟତ୍ତ କରି ନିଅନ୍ତି। ମଣିଷ ଯାହା ପାଏ ତାହା ସାଧନା କରି ହିଁ ପାଏ। ଦୁଃଖ ପାଇବା ପାଇଁ ମଣିଷ କ'ଣ କମ ସାଧନା କରେ? ତେବେ ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁଟି ଯେ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଆପଣମାନଙ୍କୁ ଏ ବିଷୟଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଗୁରୁ।